ଘଟଣାରେ ଏକ ବଡ଼ ସୂଚନା ବର୍ତ୍ତମାନ ମିଳୁଛି ଯେ 2 ମାସ ତଳୁ ପୋତା ଯାଇଥିଲା ଆଇଇଡି ବିସ୍ଫୋରକ। ବିସ୍ଫୋରକର ଡି ମାଇନିଂ ଅପରେସନ ବେଳେ ମିଳିନଥିଲା ଏହି ସୁରାଗ। ତେବେ ଏଥିରେ 40ରୁ 50 କେଜି ବିସ୍ଫୋରକ ଖଞ୍ଜା ଯାଇଥିଲା। ମାଟିର ବେଶ ଗଭୀରତାରେ ଏହା ଖଞ୍ଜା ଯାଇଥିଲା ଏବଂ ବସ୍ତର ଆଇଜିଙ୍କର ସୂଚନା ଯେ ଏ ନେଇ ଅଧିକ ତଦନ୍ତ ବର୍ତ୍ତମାନ କରାଯାଉଛି। ଏକ ସୁଢ଼ଙ୍ଗ କରି ଏହି ଆଇଇଡିକୁ ପୋତା ଯାଇଥିଲା। ଆଇଇଡିକୁ ଏକ ତାରରେ ସଂଯୋଗ କରାଯାଇଥିଲା। 150 ମିଟର ଯାଏଁ ଏ ତାରକୁ ନେଇଥିଲେ ନକ୍ସଲ। ଯବାନଙ୍କର ଗାଡ଼ି ସେଠାକୁ ଆସିବା ମାତ୍ରେ ବିସ୍ଫୋରଣ କରିଥିଲେ ନକ୍ସଲ ଏବଂ ନକ୍ସଲଙ୍କ ବିସ୍ଫୋରଣରେ 10 ଯବାନଙ୍କ ସମେତ ଜଣଙ୍କର ଜଣେ ଡ୍ରାଇଭର ମଧ୍ୟ ପ୍ରାଣ ହରାଇଥିଲେ। ସମୁଦାୟ 11 ଜଣ ଏଥିରେ ପ୍ରାଣ ହରାଇଥିଲେ। 10 ଜଣ ଯବାନ ଶହୀଦ ହୋଇଥିଲେ ଏବଂ ଜଣେ ଗାଡ଼ି ଡ୍ରାଇଭରଙ୍କ ଏଥିରେ ମୃତ୍ୟୁ ଘଟିଥିଲା। ତେବେ 2 ମାସ ଆଗରୁ ଏହି ବିସ୍ଫୋରକ ମାଟି ତଳେ ଖଞ୍ଜା ଯାଇଥିଲା। ଏକ ସୁଢ଼ଙ୍ଗ କରି ଏ ବିସ୍ଫୋରକକୁ ମାଟି ତଳେ ଖଞ୍ଜା ଯାଇଥିଲା। ମାଓବାଦୀମାନେ ରାସ୍ତା ନିର୍ମାଣ ହେବା ପରେ 2 ମାସ ପୂର୍ବରୁ, ରାସ୍ତା ଯେତେବେଳେ ନୂଆ ନିର୍ମାଣ କରାଯାଇଥିଲା ତାର 2 ମାସ ପୂର୍ବରୁ ଏ ବିସ୍ଫୋରକକୁ ସୁଢ଼ଙ୍ଗ କରି ରାସ୍ତାର ଖୁବ୍ ତଳେ ଏହାକୁ ପୋତି ଦିଆଯାଇଥିଲା ଏବଂ 150 ମିଟରରୁ 200 ମିଟର ପର୍ଯ୍ୟନ୍ତ ତାର ମଧ୍ୟ ଲମ୍ବା ଯାଇଥିଲା, ଯେଉଁ ତାର ମାଧ୍ୟମରେ ମାଓବାଦୀମାନେ ଯବାନଙ୍କ ଗାଡ଼ି ଆସିବା ମାତ୍ରେ ତାକୁ ବିସ୍ଫୋରଣ କରିଥିଲେ। ସତ୍ୟଜିତ ଏ ସମ୍ପର୍କରେ ଅଛନ୍ତି ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି। ସତ୍ୟଜିତ, ଯାହା ସୂଚନା ବର୍ତ୍ତମାନ ମିଳୁଛି, ଯାହା ତଦନ୍ତ କରିବା ପରେ ଯେ 2 ମାସ ଆଗରୁ ଏହି ବିସ୍ଫୋରଣଟି ଲଗାଯାଇଥିଲା ମାଟି ତଳେ ସୁଡ଼ଙ୍ଗ କରି, କିଭଳି ଭାବରେ ଏହି ବିସ୍ଫୋରକକୁ ବିସ୍ଫୋରଣ କରାଗଲା, ମାଓବାଦୀମାନେ କେବେଠାରୁ ଏହି ବିସ୍ଫୋରଣଟିକୁ ମାଟି ତଳେ ପୋତିଥିଲେ, ଆଉ କ'ଣ ଡିଟେଲ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ବର୍ତ୍ତମାନ ଯୋଉ ଘଟଣା ସାମ୍ନାକୁ ଆସିଛି, ଏଇଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଗୋଟେ ଲମ୍ବା ଯୋଜନା କରାଯାଇଥିଲା ମାଓବାଦୀ ମାନଙ୍କ ପକ୍ଷରୁ ଏଭଳି ଏକ କାଣ୍ଡ ଘଟିବା ପାଇଁ। ଆଉ ଯାହାର ବର୍ତ୍ତମାନ ଯାହା ଚିତ୍ର ଆସୁଛି ଯେ ଇଏ 2 ମାସ ତଳୁ ସେ ଯୋଉ ଆଇଡି ଥିଲା ତାକୁ ପ୍ଲାଣ୍ଟ କରାଯାଇଥିଲା ଏବଂ ବହୁତ ଗଭୀର ଭିତରେ ସେ ଆଇଡି କୁ ପ୍ଲାଣ୍ଟ କରାଯାଇଥିଲା ଏବଂ ପ୍ଲାଣ୍ଟ କରିବା ପରେ 150 ମିଟର ପାଖାପାଖି ପର୍ଯ୍ୟନ୍ତ ତାର ଯୋଉ ୱାୟାର ଥାଏ, କାରଣ ଆପଣ ଜାଣିଥିବେ ସେ ଯେ ଟ୍ରିଗର ମାଧ୍ୟମରେ ସେ ଆଇଡି କୁ କଣ୍ଟ୍ରୋଲ କରାଯାଉଥିଲା ଏବଂ ସେ ଟ୍ରିଗର କୁ ରଖିବା ପାଇଁ ପ୍ରାୟ 150 ମିଟର ଦୂର ପର୍ଯ୍ୟନ୍ତ କେବୁଲ ବିଛା ଯାଇଥିଲା। ଯୋଉ ଘାସ ରହିଛି ସେ ଘାସ ଭିତରେ ପ୍ରାୟ 2ରୁ 3 ଇଞ୍ଚ ଭିତର ଦେଇ କେବୁଲକୁ ବିଛା ଯାଇଥିଲା ଏବଂ ସେଠୁ ସେମାନେ ଟ୍ରିଗର ଧରି ବସିଥିଲେ ଯେତେବେଳେ କି ଯବାନ ମାନଙ୍କ ଗାଡି ଆସିବ ବ୍ଲାଷ୍ଟ କରିବେ। ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଯାହା ସାମ୍ନାକୁ ଆସୁଛି କି ଯେତେବେଳେ ଯବାନ ମାନେ ଆସୁଥିଲେ ଚାନ୍ଦା ଆଦାୟ କରିବାର ଲୋକାଲ ପିପୁଲ ଭାବରେ କିଛି ଲୋକାଲ ଲୋକ ଭାବରେ କିଛି ଲୋକ ତାଙ୍କୁ ଅଟକେଇଥିଲେ ଏବଂ ଚାନ୍ଦା ମାଗିଥିଲେ, ଯାହା ଫଳରେ ଆପଣ ଜାଣିଥିବେ ସାଧାରଣତଃ ଯେତେବେଳେ ଗୋଟିଏ ଯବାନ ମାନଙ୍କର ଗାଡି ଥାଏ ଅପରେସନକୁ ଯାଉଥାଏ ସେ ସମୟରେ ଗୋଟେ ବେଗ ଥାଏ ଏବଂ ଇଏ ଗୋଟେ ପ୍ରୋଟୋକଲରେ ରହିଛି ସେମାନେ କେତେ ସ୍ପିଡରେ ଯିବେ କିଭଳି ଭାବରେ ରାସ୍ତାରେ, କିନ୍ତୁ ତାଙ୍କ ଯେହେତୁ ଚାନ୍ଦା ମାଗିବା ପାଇଁ କିଛି ସାଧାରଣ ଲୋକ ଭାବରେ ତାଙ୍କୁ ଅଟକା ଯାଇଥିଲା, ତାଙ୍କର ଗାଡିର ବେଗ କମି ଯାଇଥିଲା। ଫଳରେ ଯେତେବେଳେ ଯୋଉ ଜାଗାରେ ବ୍ଲାଷ୍ଟ ହଉଛି ସେଇ ଜାଗାରେ ଯେତେବେଳେ ଗାଡି ଟିକେ ଅତିକ୍ରମ କରୁଥିଲା ବେଗ ତାର ଅଧିକ ନଥିଲା, ଯାହା ଦ୍ଵାରା ଆପଣ କହିପାରିବେ ଯେ ଗୋଟେ ସନ୍ଦେହ କରାଯାଉଛି ଯେହେତୁ ଗାଡିର ବେଗ ଧୀରେ ଥିଲା, ତେଣୁ ଯେତେବେଳେ ଟ୍ରିଗରଟିକୁ ଦବେଇଛନ୍ତି ଯୋଉ ମାଓବାଦୀ ମାନେ ସେତେବେଳେ ଗାଡିଟି ବ୍ଲାଷ୍ଟ ହେଇଛି। ହୁଏତ ଦ୍ରୁତ ବେଗର ଥିଲେ ସେମାନେ ଟ୍ରିଗର ଦବେଇଲା ବେଳକୁ ଗାଡିଟି ପାସ୍ କରିଯାଇଥାଇ ପାରନ୍ତା ଆଉ ଏତେ ବଡ ଅଘଟଣ ଘଟି ନଥାଇନ୍ତା, ଏଭଳି ମଧ୍ୟ କୁହାଯାଉଛି। ତେଣୁକରି କହିପାରିବା ଇଏ ଗୋଟେ ବଡ ଯୋଜନା ଏବଂ ବଡ ପ୍ଲାନିଂରେ ପୁରା କାଣ୍ଡକୁ ଭିଆ ଯାଇଛି ଏବଂ ଇଏ କାଣ୍ଡ ପାଇଁ କହିପାରିବା ଯେ ମାଓବାଦୀଙ୍କର ଗୋଟେ ଲମ୍ବା ଦିନର ଏକ୍ସରସାଇଜ ରହିଥିଲା। ଆଉ 2 ମାସ ତଳେ ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, 2 ମାସ ତଳେ ଆଇଡିକୁ ଏଠି ପ୍ଲାଣ୍ଟ କରାଯାଇଥିଲା। ଦ୍ୱିତୀୟ କଥା ଦେଖିବା, ଯେତେବେଳେ ବି ଆପଣ କୌଣସି ପ୍ରକାର ଯବାନ ମାନେ ବା ସେନା ମାନଙ୍କର ରୁଟ୍ ଥାଏ ଆଉ ସେ ଯଦି ସେନ୍ସିଟିଭ ଏରିଆ ରହିଛି ସେ ଏରିଆରେ ଯୋଉ କୌଣସି ଜାଗାର ଲ୍ୟାଣ୍ଡଲାଇନ ରହିଛି ବା କୌଣସି ଜାଗାରେ ସେଭଳି କୌଣସି ଆଇଡି ପ୍ଲାଣ୍ଟ କରାଯାଇଛି ତାକୁ ପାଇଁ ଗୋଟେ ସାନିଟାଇଜେସନ କାର୍ଯ୍ୟକ୍ରମ କରାଯାଏ ଏବଂ ସେଇ ପରିପ୍ରେକ୍ଷୀରେ ତାଙ୍କର ଯୋଉ ପ୍ରଥମେ ଯୋଉ ଯବାନ ମାନଙ୍କର ଯୋଉ ଭେହିକିଲ ରହିଛି ଯୋଉଗୁଡ଼ିକ ସ୍କାନିଂ କରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ସେମାନେ ସ୍କାନ କରନ୍ତି ଏବଂ ରାସ୍ତାରେ କୌଣସି ପ୍ରକାର ବିସ୍ଫୋରକ ପ୍ଲାଣ୍ଟ କରାଯାଇଛି କି ନାହିଁ ତାକୁ ସେମାନେ ଖୋଜନ୍ତି। କିନ୍ତୁ ସେ ସାନିଟାଇଜ ପ୍ରୋଗ୍ରାମରେ ଯଦି ଆପଣ ଦେଖିବେ ଯେ ଏଇ ଆଇଡିଟି ଡିଟେକ୍ଟ ହେଇପାରିନଥିଲା ବା ତାକୁ ଧରି ପାରିନଥିଲେ ଏବଂ ଯାହା ଏଥିପାଇଁ କୁହାଯାଉଛି, ଯାହା ଆଇଜି ସୂଚନା ଦଉଛନ୍ତି ଯେ ଇଏ ଯେହେତୁ ବହୁତ ଡିପରେ ଥିଲା ତେଣୁ ସେମାନେ ତାକୁ ଟ୍ରାକ୍ କରିପାରିଲେ ନାହିଁ ବା ଇଏ ଯୋଉ ରହିଥିଲା ଯେ ତାଙ୍କର ମେସିନ ରହିଥିଲା ସିଏ ତାକୁ ଧରି ପାରିଲା ନାହିଁ ବା ତେଣୁକରି ଏତେ ବଡ ଅଘଟଣ ଘଟିଲା। ତେଣୁ ଅନେକ କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହଉଛି ଯେ ପ୍ରୋଟୋକଲ ଯୋଉଭଳି ଭାବରେ ସେନାରେ ରହିଛି ବା ଯବାନ ମାନଙ୍କର ଯେତେବେଳେ ଗୋଟେ କାରିକେଟ ଯାଉଛି ବା ତାଙ୍କର ସମୂହ ଯାଉଛନ୍ତି ସେ ସମୟରେ ତାଙ୍କର ଯୋଉ ପ୍ରୋଟୋକଲ ରହିଛି ସିଏ କେତେ ପାଳନ କରାଯାଉଥିଲା ଏବଂ ଯୋଉ ମାଓବାଦୀ ମାନେ ଗୋଟେ ଏତେ ବଡ କାଣ୍ଡ ଘଟେଇଲେ, ତାଙ୍କର ଗାଡିକୁ ସ୍ଲୋ କରିବା କଥା ହଉ, 2 ମାସ ତଳୁ ଆଇଡି ପ୍ଲାଣ୍ଟ କରିବା କଥା ହଉ, 150 ମିଟର ପର୍ଯ୍ୟନ୍ତ କେବୁଲ ବିଛେଇକି ନେବେ ସେମାନେ ଏବଂ ତାପରେ ସେମାନେ ଟ୍ରିଗର ଦବାଇବା ପାଇଁ ଛକିକି ରହିବେ। ଇଏ ଗୋଟେ କହିପାରିବା ଯେ ଗୋଟେ ବଡ ପ୍ଲାନ ଭିତରେ ସବୁ ଅଂଶ ବିଶେଷ ରହିଛି, କିନ୍ତୁ ଏତେ ବଡ ଘଟଣା, ଏତେ ବଡ ଯୋଜନା, ଏତେ ବଡ ପ୍ଲାନ।
ତେବେ ସତ୍ୟଜିତ, ଏଠି ତ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଯେତେବେଳେ ଯବାନମାନଙ୍କର କୌଣସି ଗାଡ଼ି ଯାଉଛି ଯେଉଁଥିରେ ଅଧିକ ଯବାନମାନେ ରହୁଛନ୍ତି, ସମ୍ବେଦନଶୀଳ ଅଞ୍ଚଳ, ଯେଉଁ ଅଞ୍ଚଳରେ ଘଟଣାଟି ଘଟିଲା ସେ ଅଞ୍ଚଳରେ ଯଦି ଆଉ ଟିକେ ସତର୍କତା ଅବଲମ୍ବନ କରାଯାଇ ପାରିଥାନ୍ତା, ହୁଏତ ଏଭଳି ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। କାରଣ ମାଓବାଦୀମାନେ ସମ୍ପୂର୍ଣ୍ଣ ପ୍ଲାନିଂ କରିଥିଲେ, 2 ମାସ ତଳୁ ବିସ୍ଫୋରଣ ବିଛା ଯାଇଥିଲା, ପୁଣି ଏତେ ଡିପ୍ରେ ବିଛା ଯାଇଥିଲା ଯେ ମେଟାଲ ଡିଟେକ୍ଟର ତାକୁ ଡିଟେକ୍ଟ କରିପାରିନଥିଲା। ହୁଏତ ଆଉ ଟିକେ ଗୁଇନ୍ଦା ଏଜେନ୍ସିକୁ ସକ୍ରିୟ କରିବାର ଆବଶ୍ୟକତା ଏଠି ରହୁଛି, ଆଉ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଏଠି ରହୁଛି।
ଦେଖନ୍ତୁ, ଯେତେବେଳେ ବି ଘଟଣା ଘଟିଥିଲା ସେଇ ସମୟରୁ କୋଉଠି ନା କୋଉଠି ସୁରକ୍ଷାର ବିଚ୍ୟୁତି ଘଟିଛି, ବା ଯୋଉ ଗୋଇନ୍ଦା ସଂସ୍ଥା ହୁଅନ୍ତୁ ବା ଯୋଉମାନେ ଯବାନଙ୍କ ସୁରକ୍ଷା ପାଇଁ ପ୍ରଥମେ ପ୍ରୋଟୋକଲ ବା ତାଙ୍କର ଏସଓପି ରହିଛି ତାଙ୍କର ଯାତ୍ରାରେ, ସେଇଥିରେ କୌଣସି ଜାଗାରେ ବିଚ୍ୟୁତି ଘଟିଛି, ଯାହା ଫଳରେ ଏଭଳି ଅଘଟଣ ଘଟିଛି, ସାମ୍ନାକୁ ଆସିଛି। କିନ୍ତୁ ଆ ଭିତରେ ମଧ୍ୟ ଅନେକ ପ୍ରଶ୍ନ ରହୁଛି ଯେ ସାଧାରଣତଃ ପୂର୍ବରୁ ଆମେ ଦେଖିଛୁ ଯେତିକି ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ କରାଯାଇଛି ମାଓବାଦୀମାନଙ୍କ ପକ୍ଷରୁ, ସେମାନେ ଏତେ ଡିପ୍ରେ ସେମାନେ ପ୍ଲାଣ୍ଟ କରନ୍ତି ନାହିଁ। ତେଣୁ ଇଏ ଗୋଟେ ନୂଆ ତରିକା, ଆମେ କହିପାରିବା ଯେ ମାଓବାଦୀଙ୍କ ପାଖରେ ହୁଏତ ଇଏ ଗୋଟେ ନୂଆ ଟେକ୍ନୋଲୋଜି ଆସିଛି ଯେ ଏତେ ଗଭୀରରେ ସେମାନେ କରିଛନ୍ତି ବା ସେମାନେ ଜାଣିଛନ୍ତି ଯେ ଯୋଉ ଯବାନ ମାନଙ୍କ ପାଖରେ ବା ଆର୍ମି ପାଖରେ ଯୋଉ ରହିଛି ମେଟାଲ ଡିଟେକ୍ଟର ରହିଛି ବା ଯୋଉ ଆଇଡି ପ୍ଲାଣ୍ଟ ହେଇଛି ତାକୁ ଡିଟେକ୍ଟ କରିବା ପାଇଁ ଯୋଉ ଯନ୍ତ୍ରାଂଶ ରହିଛି, ସିଏ କେତେ ଦୂରତା ପର୍ଯ୍ୟନ୍ତ ବା କେତେ ମିଟର ପର୍ଯ୍ୟନ୍ତ ମାପି ପାରିବ ଏବଂ ତାଠୁ ତଳକୁ ସେମାନେ ପ୍ଲାଣ୍ଟ କରିବେ ଏବଂ ତାପରେ କେବୁଲକୁ ସେମାନେ ନେବେ 150 କିଲୋ, କ୍ଷମା କରିବେ, 150 ମିଟର ପାଖାପାଖି ପର୍ଯ୍ୟନ୍ତ ସେମାନେ କେବୁଲକୁ ନେବେ ଘାସ ଭିତରେ, ଯାହା କୁହାଯାଉଛି ଘାସ ଯେହେତୁ ଜଙ୍ଗଲ ପୁରା ଡିପ୍ ର ଜଙ୍ଗଲ ଅଞ୍ଚଳ ରହିଛି, ପୁରା ଘଞ୍ଚ ଜଙ୍ଗଲ, ତା ଭିତରେ ସେମାନେ ନଉଛନ୍ତି, କେବୁଲକୁ ବିଛେଇ ନଉଛନ୍ତି, ଘାସ ଭିତରେ ନଉଛନ୍ତି ଏବଂ ସେମାନେ ଜଗି ରହୁଛନ୍ତି, ଛପି ରହୁଛନ୍ତି ପୁରା। କେତେବେଳେ ଯବାନ ଆସୁଛନ୍ତି ତାଙ୍କୁ ସେମାନେ ଦେଖୁଛନ୍ତି। ଦେଖିବା ପରେ ଯେତେବେଳେ ସିଧା ସେଇ ଜାଗା ବା ସେଇ ସ୍ପଟ ଯୋଉଠି ଆଇଡି କୁ ପ୍ଲାଣ୍ଟ କରାଯାଇଥିଲା ସେଇ ଜାଗାରେ ଗାଡିଟି ପହଞ୍ଚୁଛି, ସେମାନେ ବ୍ଲାଷ୍ଟ କରୁଛନ୍ତି। ଅର୍ଥାତ୍ ସେମାନେ ଗୋଟେ ଏତେ ବଡ ଯୋଜନା କରିଛନ୍ତି, ଏତେ ବଡ ପ୍ଲାନିଂ କରିଛନ୍ତି, କିନ୍ତୁ ଗୋଇନ୍ଦା ବିଭାଗ ପାଖରେ ଖବର ନାହିଁ ବା ଖବର ରହିପାରୁନି।
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ କହିପାରିବା ଯେ ଗୁଇନ୍ଦା ବିଭାଗକୁ ଆହୁରି ଟିକେ ସତର୍କ କରିବାର ଆବଶ୍ୟକତା ରହୁଛି, କାରଣ ଆହୁରି ସଜାଗ ରହିଲେ ହୁଏତ ମାଓବାଦୀଙ୍କର ଏହି କାର୍ଯ୍ୟକଳାପ ସମ୍ପର୍କରେ ଯଦି କୌଣସି ପୂର୍ବ ସୂଚନା ମିଳିଯାଏ ତେବେ ହୁଏତ ଏତେ ବଡ଼ ଅଘଟଣରୁ ବର୍ତ୍ତି ଯାଇ ପାରିଥାନ୍ତେ ଆମର 10 ଜଣ ଯବାନ ଏବଂ ଜଣେ ସାଧାରଣ ନାଗରିକଙ୍କୁ ମଧ୍ୟ, ଯିଏକି ଡ୍ରାଇଭର ଭାବରେ ଗାଡ଼ି ଚଳାଉଥିଲେ, ତାଙ୍କ ଜୀବନ ମଧ୍ୟ ବଞ୍ଚିଥାଇ ପାରିଥାନ୍ତା। କିନ୍ତୁ ମାଓବାଦୀମାନେ ଏଠି ଗୋଟିଏ ପାଦ ଆଗକୁ ଯାଇ ଏତେ ଡିପ୍ରେ ଯେହେତୁ ଆଇଡିକୁ ପ୍ଲାଣ୍ଟ କରୁଛନ୍ତି, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖନ୍ତୁ। ରାଜ୍ୟର ଘରୋଇ ହସ୍ପିଟାଲରେ ବଢୁଛି ସିଜରିଆନ୍ ଡେଲିଭରି। ସିଜରିଆନ୍ କେସ୍ ବୃଦ୍ଧି ନେଇ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଥମ ଥର ଅଡିଟ୍ ପାଇଁ ସମସ୍ତ ସିଡିଏମ୍ଓ ଏବଂ ପିଏଚ୍ଓକୁ ଚିଠି ଲେଖାଯାଇଛି। ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ନିୟମ ନ ମାନି ଡେଲିଭରି ହେଉଛି କି ନାହିଁ ସେ ନେଇ ମଧ୍ୟ ତଦନ୍ତ କରାଯିବ ଏବଂ ଘରୋଇ ହସ୍ପିଟାଲରେ 70.7% କେସ୍ ସିଜରିଆନ୍ ହିଁ ଦେଖିବାକୁ ମିଳୁଛି, ଯେଉଁଠି ପରିବାର କଲ୍ୟାଣ ଏବଂ ବିଭାଗ ପକ୍ଷରୁ ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି ଯେ ନିୟମ ମାନି ଡେଲିଭରି କରାଯାଉଛି କି ନାହିଁ। ନର୍ମାଲ ଡେଲିଭରି ଜାଗାରେ ସିଜରିଆନ୍ ଡେଲିଭରି କାହିଁକି ଯେଉଁ ସବୁ ଘରୋଇ ହସ୍ପିଟାଲ ଗୁଡ଼ିକ ରହୁଛି ସେଠି ଅଧିକ ହେଉଛି, ତାକୁ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଏନେଇ ମଧ୍ୟ ତଦନ୍ତ କରାଯିବ। ଚିଠି ମଧ୍ୟ ଲେଖାଯାଇଛି, ସିଡିଏମ୍ ଏବଂ ପିଏଚ୍ଓଙ୍କୁ ଚିଠି ମଧ୍ୟ କରାଯାଇଛି ଯେ କେଉଁ କେଉଁ ହସ୍ପିଟାଲ ଗୁଡ଼ିକରେ କେତେ ମାତ୍ରାରେ ନର୍ମାଲ ଡେଲିଭରି କରାଯାଉଛି ଏବଂ ସିଜରିଆନ୍ ଡେଲିଭରି କେତେ ମାତ୍ରାରେ କରାଯାଉଛି ତା ଉପରେ ମଧ୍ୟ ତଦନ୍ତ କରିବା ପାଇଁ ଏଠି ନିର୍ଦ୍ଦେଶ ଦିଆଯାଇଛି। ଯଦି ଯେଉଁମାନେ ନିୟମ ପାଳନ କରୁନଥିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ହେବ।
NFHS 5 ଯେଉଁଟା ଆସିଲା ସର୍ଭେ ରିପୋର୍ଟ, ଆମର ଦେଖାଗଲା ଯେ NFHS 4 ବେଳେ ଯେତିକି ସିଜେରିଆନ୍ ସେକ୍ସନ ହାର ଥିଲା, ବର୍ତ୍ତମାନ ତାହା ବୃଦ୍ଧିପ୍ରାପ୍ତ ହେଇଛି। ସାଧାରଣତଃ ଯେଉଁ 15% ହେବା କଥା ତାଠୁ ଟିକେ ଅଧିକା ହେଇଛି। ତେଣୁ ଆମେ ଯଦି ଆମର ରିପୋର୍ଟକୁ ଦେଖିବା, ଓଭରଅଲ୍ ଦେଖିବା, ଯଦି ଆମ ଟୋଟାଲ ଓଡ଼ିଶାରେ ପ୍ରାଇଭେଟ୍ ଆଣ୍ଡ ପବ୍ଲିକ୍ ଫ୍ୟାସିଲିଟି ମିଶେଇକି ଦେଖିବା, ତାହେଲେ ଆମର 21.6% ଅଛି, ଯେଉଁଟାକି ଜାତୀୟ ସ୍ତରରେ 21.65% ଅଛି। ତେଣୁ କିନ୍ତୁ ଯଦି ଦେଖିବା ବା ପ୍ରାଇଭେଟ୍ ହସ୍ପିଟାଲରେ କେତେ ହେଇଛି ଏବଂ ପବ୍ଲିକ୍ ହସ୍ପିଟାଲରେ କେତେ ହେଇଛି, ପବ୍ଲିକ୍ ହସ୍ପିଟାଲରେ ଆମର 15.6% ଅଛି, ଯାହାକି ଜାତୀୟ ସ୍ତର ସାଙ୍ଗେ ସମାନ ରହିଛି। କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକରେ ତାହା ଆମର ବୃଦ୍ଧି ପାଇଛି। ଆମର NFHS 4ରେ ଥିଲା 53.7%, ଆଉ NFHS 5 ଯେଉଁଟା 1921ରେ ଆସିଛି, ସେଇଥିରେ ଆମର 70.7% ଅଛି। ତେଣୁକରି ଆଶାତୀତ ଭାବେ ବୃଦ୍ଧି ପାଇଛି। ତେଣୁ ଆମେ ଭାବିଲୁ ଯେହେତୁ ପ୍ରାଇଭେଟ୍ ହସ୍ପିଟାଲରେ ବୃଦ୍ଧି ପାଇଛି ଅସ୍ତ୍ରୋପଚାର, ତାକୁ ଆମେ ଅଡ଼ିଟ୍ କରିବା। କାରଣ ଅଡ଼ିଟ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ କାହିଁକି ସେମାନେ ଅସ୍ତ୍ରୋପଚାର କଲେ। ଆମର ସିଜେରିଆନ୍ ଅସ୍ତ୍ରୋପଚାର କରିବା ପାଇଁ କିଛି ଗୋଟେ କାରଣ ଅଛି, ସମସ୍ତଙ୍କୁ ଜଣାଇ ଦିଆଯାଇଛି କେଉଁ କେଉଁ ଇଣ୍ଡିକେସନରେ ଆମର ସିଜେରିଆନ୍ ସେକ୍ସନ୍ କରାଯାଏ। ତେଣୁ ସେଇ ଅଡ଼ିଟ୍ରେ ଆମେ ଦେଖିବୁ ଯେ ପ୍ରକୃତ ଇଣ୍ଡିକେସନ୍ ଥାଇକି ସିଜେରିଆନ୍ ସେକ୍ସନ୍ ହେଇଛି ନା ୱିଦାଉଟ୍ ଏନି ଇଣ୍ଡିକେସନ୍ ସେମାନେ ସିଜେରିଆନ୍ ସେକ୍ସନ୍ କରିଛନ୍ତି ଅନ୍ୟ କୌଣସି କାରଣରୁ। ତାକୁ ଆମେ କହୁଛୁ ସିଜେରିଆନ୍ ସେକ୍ସନ୍ ଅଡ଼ିଟ୍। ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଲରେଡ଼ି ସିଜେରିଆନ୍ ସେକ୍ସନ୍ ଅଡ଼ିଟ୍ ଆରମ୍ଭ ହୋଇସାରିଲାଣି 2 ବର୍ଷ ହେଲା, ଏବଂ ଯେହେତୁ ପ୍ରାଇଭେଟ୍ ହସ୍ପିଟାଲରେ ଆଶାତୀତ ଭାବେ ବର୍ତ୍ତମାନ ବୃଦ୍ଧି ପାଇଛି, ତେଣୁ ସେମାନଙ୍କୁ ବି ଆମେ ବର୍ତ୍ତମାନ ଅଡ଼ିଟ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛୁ। ପ୍ରତ୍ୟେକ ଜିଲ୍ଲାକୁ CDM ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସେମାନେ ପ୍ରତି ଜିଲ୍ଲାରେ ଜଣେ ନୋଡାଲ ଅଫିସରକୁ ଆଇଡେଣ୍ଟିଫାଇ କରିବେ, ଯିଏକି ଏଇ ସିଜେରିଆନ୍ ସେକ୍ସନ୍ ଅଡ଼ିଟ୍ କରିବେ। ପ୍ରାଥମିକ ସ୍ତରରେ ଆମର ଉଦ୍ଦେଶ୍ୟ ରହିବ ଯେ ଆମେ ଜାଣିବା ଯେ ଇଣ୍ଡିକେସନ୍ ଅନୁସାରେ କରିଛନ୍ତି ନା କରିନାହାନ୍ତି। ଯେଉଁ ଯେଉଁ ଇଣ୍ଡିକେସନ୍ ନଥାଇକି କରିଛନ୍ତି ତା ବିଷୟରେ ଆମର ଡିସ୍କସନ୍ କରାଯିବ, ରାଜ୍ୟ ସ୍ତରରେ ବି ଡିସ୍କସନ୍ କରାଯିବ, ତାପରେ କ'ଣ ଷ୍ଟେପ୍ସ ନିଆଯିବ ଆଲୋଚନା କରାଯିବ ତାପରେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ଦେବେ ଆମ ପ୍ରତିନିଧି ଅଜେଶ, ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଯେଉଁ ସିଜରିଆନ ଅସ୍ତ୍ରୋପଚାର କରାଯାଉଛି ବା ନର୍ମାଲ ଡେଲିଭରି ହେଉ ବା ସିଜରିଆନ ଡେଲିଭରି, ଏ ଭିତରେ ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକ ରହିଛନ୍ତି ସେମାନଙ୍କର ହାର ଏଠି ଯଥେଷ୍ଟ ଭାବରେ ବୃଦ୍ଧି ପାଇଛି। 70.7% ଏଠି ବୃଦ୍ଧି ପାଇଛି। ଏହାପରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଆଗକୁ କିଛି ପଦକ୍ଷେପ ଏମାନଙ୍କ ଉପରେ ନେବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଘରୋଇ ହସ୍ପିଟାଲ ଗୁଡ଼ିକରେ ସିଜରିଆନ ଡେଲିଭରି ସଂଖ୍ୟା ବଢିବାରେ ଲାଗିଛି। କାରଣ ଯାହାକି WHO ବା ହୁର ଯାହା ଗାଇଡଲାଇନ କହୁଛି କି 85ରୁ 90% ନର୍ମାଲି ଡେଲିଭରି ହବା କଥା, ଯାହା ନିୟମ ରହିଛି। କିନ୍ତୁ ୟାର ଭିତରେ ଦେଖିବାକୁ ମିଳୁଛି ତ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକରେ 70.7% ରହୁଛି ସିଜରିଆନ ଡେଲିଭରି ସଂଖ୍ୟା। କାରଣ ଦେଖିବେ ଜାତୀୟ ହାର ତୁଳନାରେ, ଜାତୀୟ ହାର ଆପଣ ଯଦି ଦେଖିବେ ଏଇ କ୍ରମରେ ରହିଛି 47.4%, ଅର୍ଥାତ୍ ଜାତୀୟ ହାର ତୁଳନାରେ ଢେର ମଧ୍ୟ ବଢିଛି, ଯାହାକୁ ନେଇ ଦେଖିବେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ପ୍ରକଟ କରିଛି ଏବଂ ଗତକାଲି ଦେଖିବେ ସମସ୍ତ CDMO ଏବଂ PHOଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଏଇ ଯୋଉ ଘରୋଇ ହସ୍ପିଟାଲ ଗୁଡ଼ିକ ରହିଛି, ଏ ଯୋଉ ସିଜରିଆନ ଡେଲିଭରି କାହିଁକି ହେଉଛି, କେଉଁ ପରିସ୍ଥିତିରେ ହେଉଛି, ଆବଶ୍ୟକ ଥିଲା କି, କେତେ ପରିମାଣରେ ଆବଶ୍ୟକ ଥିଲା, ଏ ଡକ୍ଟର ମାନଙ୍କ ରିପୋର୍ଟ ନେବ ଏବଂ ସମ୍ପୂର୍ଣ୍ଣ ଏ ବିଷୟରେ ଗୋଟେ ଅଡିଟ ମଧ୍ୟ ହବ। କାରଣ ଦେଖିବେ ଯୋଉ ଘରୋଇ ହସ୍ପିଟାଲ ଯେତେବେଳେ ଦେଖୁଛନ୍ତି 70.7% ରହିଛି, କିନ୍ତୁ ସରକାରୀ ହସ୍ପିଟାଲରେ ମାତ୍ର ରହିଛି 15.6%। ଅର୍ଥାତ୍ ଜାତୀୟ ହାର ରହିଛି ଯୋଉ ସରକାରୀ ହସ୍ପିଟାଲରେ 15.5% ରହିଛି, ଓଡିଶାରେ ମଧ୍ୟ ରହିଛି 15.6%, ଅର୍ଥାତ୍ ପାଖାପାଖି ରହିଛି ଜାତୀୟ ହାର ତୁଳନାରେ, ଏବଂ ଯେଉଁ ସଂଖ୍ୟା ମଧ୍ୟ ରହିବା କଥା ସେତିକି ମଧ୍ୟ ରହିଛି। କିନ୍ତୁ ଘରୋଇ ହସ୍ପିଟାଲରେ ଦେଖିବାକୁ ମିଳୁଛି ଅହେତୁକ ଭାବେ ମଧ୍ୟ ପ୍ରତି ବର୍ଷ ଦେଖିବେ ବଢି ବଢି ମଧ୍ୟ ଚାଲିଛି। 2015-16ରେ ଯୋଉ ତଥ୍ୟ କହୁଛି, ଯୋଉ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଯୋଉ ରିପୋର୍ଟ ଆଧାରରେ, ସେତେବେଳେ ଥିଲା 53.7% ଥିଲା ସିଜରିଆନ ଡେଲିଭରି, କିନ୍ତୁ ଏଇ 5 ବର୍ଷ ମଧ୍ୟରେ ଦେଖିବେ ମଧ୍ୟ ସଂଖ୍ୟା ମଧ୍ୟ ଢେର ମଧ୍ୟ ବଢିଛି, ଅର୍ଥାତ୍ 70.7 ହେଲାଣି। ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ
ତେବେ ଅଜୟ, ସେଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଯେଉଁ ନିୟମ ରହିଛି, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମେ ଏକ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ, ଯେ ଏକ ସ୍ୱତନ୍ତ୍ର ନିୟମ ରହିଛି କେଉଁ ସିମ୍ପଟମ୍ ସବୁ ଦେଖାଗଲେ ସିଜରିଆନ ଅସ୍ତ୍ରୋପଚାର କରାଯାଇଥାଏ ଏବଂ ନର୍ମାଲ ଡେଲିଭରିକୁ ନ ଯାଇକି ସିଜରିଆନକୁ ପ୍ରିଫର କରାଯାଇଥାଏ। ସେହି ସବୁ ନିୟମକୁ ନ ମାନି ଯଦି ଘରୋଇ ହସ୍ପିଟାଲ ଗୁଡ଼ିକ ଏଭଳି ଜାଣିଶୁଣିକି କରୁଥାଇ ପାରନ୍ତି, ତେବେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଦେଖନ୍ତୁ, ସେଇଥିପାଇଁ ହିଁ ଅଡିଟ କରାଯାଉଛି, ଯାହା ସ୍ୱାସ୍ଥ୍ୟ ବିଭାଗରୁ ଚିଠି କରାଯାଇଛି ସେଇଥିପାଇଁ ହିଁ ଅଡିଟ କରାଯାଉଛି। ଅର୍ଥାତ୍ ଅଡିଟରେ ବିଭିନ୍ନ ଆପଣ ଦେଖିବେ ତାଙ୍କୁ ମଧ୍ୟ ଫିଲ୍ଅପ୍ କରି ଦବାକୁ ପଡିବ କେଉଁ ପରିସ୍ଥିତିରେ ସେମାନେ ସିଜରିଆନ ଡେଲିଭରି କରିବାକୁ ଚାହିଁଲେ, ରୋଗୀର ସେଇ ସମୟରେ ଯୋଉ ଡେଲିଭରି ଯୋଉ ଥିଲେ ଲେଡି ତାଙ୍କର କମ୍ପ୍ଲିକେସି ଥିଲା କି, କିମ୍ବା ସ୍ୱାଭାବିକ ବା ନର୍ମାଲ ଡେଲିଭରି ହେଇପାରୁଥିଲା କି, ସିଜରିଆନ ଡେଲିଭରି କାହିଁକି କରାଇଲେ, ସେମାନେ ଚାହୁଁଥିଲେ କି, କିମ୍ବା ଏ ପଛରେ ଆଉ କଣ ରହିଛି କାରଣ, ଯେ ସେଭଳି ଯଦି କମ୍ପ୍ଲିକେସନ ନଥାଇ, ଯଦି ସେଭଳି କୌଣସି କାରଣ ନଥାଇ ଯଦି ସିଜରିଆନ ଡେଲିଭରି କରିବାକୁ ଇନଷ୍ଟିଗେଟ କରିଥାନ୍ତି କିମ୍ବା ଘରୋଇ ହସ୍ପିଟାଲ ଗୁଡ଼ିକ ସେଭଳି କିଛି କେସ୍ ନଥାଇ ଯଦି ସେମାନେ ସିଜରିଆନ ଡେଲିଭରି କରିଥାନ୍ତି, ତାହେଲେ ନିୟମ ଅନୁସାରେ ସେମାନେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ବିଚାର କରିବ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଉପରେ କାର୍ଯ୍ୟାନୁଷ୍ଠାନ ଯାହା ବିଧି ମୁତାବକ ରହିଥିବ ହୁଏତ କାର୍ଯ୍ୟାନୁଷ୍ଠାନ ହୋଇପାରେ। କିନ୍ତୁ ପ୍ରଥମତଃ ଅଡିଟ କରିବେ ଯେଉଁ ଡକ୍ଟର ସିଜରିଆନ କରିଛି ସବୁ ଘରୋଇ ହସ୍ପିଟାଲରେ ରିପୋର୍ଟ।
ନିଶ୍ଚିତ ଭାବରେ ଅଜେଶ, କହିପାରିବା ଆମେ ଯେ ବର୍ତ୍ତମାନ ଅଡିଟ୍ କରାଯିବ। ଅଡିଟ୍ରେ ଯଦି ଆମେ ଦେଖିବା ଯେଉଁଥିରେ ତ୍ରୁଟି ରହିଥିବ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।